ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଆଜି ସୁନ୍ଦରଗଡ଼ ବନ୍ଦ। ଆଦିବାସୀ ସଂଗଠନ ପରେ ବିଜେପି ପକ୍ଷରୁ ଆଜି ଗୁରୁବାର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ଦଳ ଅଭିଯୋଗ କରିଛି, ସୁସ୍ମିତା ଯଦି ମାନସିକ ଚାପରେ ଥିଲେ ତାହେଲେ ପ୍ରଶାସନ କାହିଁକି ପଦକ୍ଷେପ ନେଲା ନାହିଁ? ଯେଉଁମାନେ ସୁସ୍ମିତା ମିଞ୍ଜ ସହ ଥିଲେ ତାଙ୍କୁ କାହିଁକି ସୁରକ୍ଷା ଦେଇ ରଖିଲେ ନାହିଁ ସରକାର? ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାରେ ରାଜ୍ୟ ସରକାର ଫେଲ୍ ହୋଇଛନ୍ତି। ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ହତ୍ୟାର ତଦନ୍ତ ଠିକ୍ରେ ହେଉନାହିଁ। ଏହାର ସିବିଆଇ ତଦନ୍ତ ସହ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦାବିରେ ବିଜେପି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ବିରୋଧରେ ଅତ୍ୟାଚାର ବୃଦ୍ଧି ପାଇବା ସହ ସେମାନେ ହିଂସାର ଶିକାର ହେଉଥିବା ସାଂସଦ ଜୁଏଲ ଓରାମ ଅଭିଯୋଗ କରିଛନ୍ତି। ସେପଟେ ସୁସ୍ମିତା ମିଞ୍ଜ ମୃତ୍ୟୁ ନେଇ ଗୁରୁଣ୍ଡିଆ ବିଡିଓ ବର୍ନାଡେକ୍ ଲାକ୍ରା ଓ ସିଡିପିଓ ଫୁଲଝାନ୍ସିଆ ଏକାଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଥିବା ଡିଏସ୍ପି ବନିତା ମାଝୀ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏସ୍ଆଇ ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ବିଜେପି। ଆଦିବାସୀ ସଂଗଠନ ପରେ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ଦଳ ଅଭିଯୋଗ କରିଛି, ସୁସ୍ମିତା ଯଦି ମାନସିକ ଚାପରେ ଥିଲେ ତାହେଲେ ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଲା ନାହିଁ? ତେବେ ଏହାର ସିବିଆଇ ତଦନ୍ତ ସହ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦାବିରେ ବିଜେପି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ବିରୋଧରେ ଅତ୍ୟାଚାର ବୃଦ୍ଧି ପାଇବା ସହ ସେମାନେ ହିଂସାର ଶିକାର ହୋଇଥିବା ସାଂସଦ ଜୁଏଲ ଓରାମ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ପ୍ରତିନିଧି ଦେବାଶିଷ କବି ଅଛନ୍ତି ଏବଂ ସୁନ୍ଦରଗଡ଼ରୁ ବିକ୍ରମ ମହାପାତ୍ର ଅଛନ୍ତି। ପ୍ରଥମେ ଯିବାକୁ ଚାହିଁବୁ ଆମେ ସୁନ୍ଦରଗଡ଼, ଯେଉଁଠି ବିକ୍ରମ ମହାପାତ୍ର ଅଛନ୍ତି। ବିକ୍ରମ, ସୁନ୍ଦରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ତେବେ ପୂର୍ବରୁ ଆଦିବାସୀ ସଂଗଠନ ଏବେ ବିଜେପି ମଧ୍ୟ ସେହି ଦାବି କରୁଛି। ଯାହା ସବୁ ପ୍ରଶ୍ନ ରହିଛି ବିଜେପିର, ତାର ଉତ୍ତର ମିଳିବ? ଏ ବନ୍ଦ ପାଳନ ନେଇ କେତେ ପ୍ରଭାବ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ?
ଦେଖନ୍ତୁ ସୁଦେଷ୍ଣା, ଯଦି କହିବା ଗତ 19 ତାରିଖ ଦିନ ହଉଛି ଯୋଉ ରହିଥିଲା ସହକାରୀ ଜିଲ୍ଲାପାଳ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେଟା ଗୋଟେ ଅପମୃତ୍ୟୁ ମାମଲା ହୋଇଛି ବୋଲିକି ଗୋଟେ ସାମ୍ନାକୁ ଆସିଥିଲା। ଏବଂ ଗତ 2 ତାରିଖ ଦିନ ଗୋଟେ ଜଣେ ଡିଏସପିଙ୍କୁ ଏହାର ହଉଛି ତଦନ୍ତ ଭାର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଏଏସ୍ଆଇଙ୍କ ମୃତ୍ୟୁ ଏବଂ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ପରେ କୋଉଠି ନା କୋଉଠି ବର୍ତ୍ତମାନ ସୁନ୍ଦରଗଡ଼ର ରାଜନୀତି ବର୍ତ୍ତମାନ ସରଗରମ ହେଇଛି। କାରଣ ପୂର୍ବରୁ ମଧ୍ୟ ଦେଖିଥିବେ, ଆଦିବାସୀର ଯୋଉ ରହିଥିଲା, ଆଦିବାସୀ ସମାଜ ପକ୍ଷରୁ ଏହାକୁ ବିରୋଧ କରିକି ସିବିଆଇ ତଦନ୍ତ ଦାବି କରାଯାଇଥିଲା। ଏବଂ ଆଜି ଯଦି ଆମେ କହିବା, ଆଜି ସୁନ୍ଦରଗଡ଼ର ବନ୍ଦ ଡାକରା ଦିଆଯାଇଛି ଏବଂ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ସୁନ୍ଦରଗଡ଼ର ମୁଖ୍ୟ ରାସ୍ତା ଉପରେ ଅଛୁ ଏବଂ ସୁନ୍ଦରଗଡ଼ର ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ ସକାଳ ସକାଳ ସମୟ ରହିଛି, ସେଭଳି ଭାବରେ କୌଣସି ପ୍ରକାର ବନ୍ଦର ହଉଛି କୌଣସି ପ୍ରକାର ପ୍ରଭାବ ପଡିନାହିଁ। କିନ୍ତୁ କୋଉଠି ନା କୋଉଠି ଏହା ହଉଛି ବର୍ତ୍ତମାନ ଯଦି ଆମେ କହିବା, ଯୋଉ ସୁନ୍ଦରଗଡ଼ ରାଜନୀତିରେ ବର୍ତ୍ତମାନ ଯେହେତୁ ଜଣେ ହଉଛି ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଏବଂ ଜଣେ ଏଏସ୍ଆଇଙ୍କ ମୃତ୍ୟୁ ପରେ ସୁନ୍ଦରଗଡ଼ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଏବଂ ଏହାକୁ ନେଇକି ବିଜେପି ପକ୍ଷରୁ ମଧ୍ୟ ଗତକାଲି ତାଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ ଯାଇକି ତାଙ୍କ ଘରକୁ ଯାଇଥିଲେ ଏବଂ ତାର ତଦନ୍ତ ଭାର ସିବିଆଇ କୁ ତଦନ୍ତ ଦିଆଯାଉ ବୋଲିକି ମଧ୍ୟ ତାଙ୍କର ଦାବି କରୁଛନ୍ତି। ତେବେ ଯଦି ଆମେ କହିବା, ସିବିଆଇ ଗୋଟେ ପଟେ ସିବିଆଇ ତଦନ୍ତ ଦାବି ହେଉଛି ଏବଂ ଅନ୍ୟପଟେ ବର୍ତ୍ତମାନ ଏହାର ତଦନ୍ତ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢୁଛି। ତେବେ ଯଦି ଆମେ କହିବା, ୟାରି ଭିତରେ ବର୍ତ୍ତମାନ ଯଦି ଆମେ କହିବା, ସୁନ୍ଦରଗଡ଼ରେ ଯୋଉ ବନ୍ଦ ପାଳନ ହେଇଛି, ସୁନ୍ଦରଗଡ଼ରେ ବନ୍ଦ ପାଳନର ବର୍ତ୍ତମାନ ଯଦି ଆମେ କହିବା, ସକାଳ ହଉଛି ବର୍ତ୍ତମାନ ସିଧା 7ଟା ସମୟ। ଯଦି ଆମେ କହିବା, ସୁନ୍ଦରଗଡ଼ରେ ସେଭଳିଆ କୌଣସି ବନ୍ଦ ପାଳନ କରାଯାଇନି। କିନ୍ତୁ ଯଦି ଆମେ କହିବା, ଯୋଉ ରହିଛି ସ୍କୁଲ ଗୁଡିକ ରହିଛି, ସ୍କୁଲ ଗୁଡିକ ବର୍ତ୍ତମାନ ଯେହେତୁ ସକାଳ ସକାଳ ସ୍କୁଲ ଗୁଡିକ ଖୋଲା ରହିଥାଏ, କିନ୍ତୁ ସ୍କୁଲ ଗୁଡିକ ବର୍ତ୍ତମାନ ପ୍ରାଥମିକ ହିସାବରେ ବନ୍ଦ କରାଯାଇଥିବା ମଧ୍ୟ ସୂଚନା ରହିଛି। ସୁଦେଷ୍ଣା।
ତେବେ ବନ୍ଦ ରହିଥିବାର ସୂଚନା ରହିଛି ସୁନ୍ଦରଗଡ଼ରେ। ଏବଂ ଏବେ ଆମେ ଯିବାକୁ ଚାହିଁବୁ ରାଉରକେଲା, ଯେଉଁଠି ଆମ ପ୍ରତିନିଧି ଦେବାଶିଷ କବି ଅଛନ୍ତି। ଦେବାଶିଷ, ରାଉରକେଲାରେ ବନ୍ଦର ପ୍ରଭାବ କ'ଣ ଦେଖିବାକୁ ମିଳୁଛି ଏବଂ ଯେମିତିକି ଏସ୍ସି ଏସ୍ଟିଙ୍କ ଉପରେ ଅତ୍ୟାଚାର ହେଉଥିବା କଥା ମଧ୍ୟ ସାଂସଦ ଜୁଏଲ ଓରାମ କହୁଛନ୍ତି, ବିଜେପି ବର୍ତ୍ତମାନ ବନ୍ଦ ପାଳନ କରିଛି 12 ଘଣ୍ଟିଆ, କେତେ ପ୍ରଭାବ ଦେଖିବାକୁ ମିଳୁଛି ରାଉରକେଲାରେ?
ନିହାତି ଭାବରେ ସୁଦେଷ୍ଣା, ଦେଖନ୍ତୁ, ମୁଁ ବର୍ତ୍ତମାନ ରାଉରକେଲାର ବିଶ୍ରା ଛକରେ ଉପସ୍ଥିତ ଅଛି। ଜନଗହଳିପୂର୍ଣ୍ଣ ଏ ଛକ ରହିଥାଏ ଏବଂ ବର୍ତ୍ତମାନ ଯଦି ଆମେ କହିବା ଯେଉଁ ବନ୍ଦ ପାଳନ, ଖାସ କରି ବନ୍ଦ ପାଳନ ବର୍ତ୍ତମାନ କୌଣସି ପ୍ରଭାବ ଦେଖିବାକୁ ମିଳିନି। କିନ୍ତୁ ସିଧାସଳଖ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଯେଉଁ ପୁରା ରାଉରକେଲା ସହର ରହିଛି, ବିଶ୍ରା ଛକଠୁ ଆରମ୍ଭ କରିକି ତମାମ ଛକରେ କିଭଳି ଭାବରେ ଏ ଶାନ୍ତି ଶୃଙ୍ଖଳା ମୁତୟନ ହୋଇପାରିବ, ସେ ଶାନ୍ତି ଶୃଙ୍ଖଳା ରହିପାରିବ ସହରରେ, ସେ ନେଇକି ବ୍ୟାପକ ପୋଲିସ ମୁତୟନ ହେଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ବନ୍ଦରେ ଯେମିତି ସୃଷ୍ଟି ନ ହୁଏ ତେଣୁ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜନଗହଳିପୂର୍ଣ୍ଣ ଏ ରାସ୍ତା ରହିଥାଏ ବିଶ୍ରା ଛକ, ଏ ବିଶ୍ରା ଛକରେ ବର୍ତ୍ତମାନ କାଁ ଭାଁ ଗାଡ଼ି ଯିବା ଆସିବା କରୁଛି ଏବଂ ବିଜେପି ପକ୍ଷରୁ କୌଣସି ବନ୍ଦ ପାଳନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦେଇନାହିଁ କି କୌଣସି ବିଜେପି କର୍ମୀ ରାଜରାସ୍ତାକୁ ବର୍ତ୍ତମାନ ସୁଦ୍ଧା ଓହ୍ଲେଇ ନାହାନ୍ତି। ସକାଳ 7ଟାରେ ଏ ସମୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି କାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଦିନ ତମାମ ଏଇ ଯେଉଁ ପୋଖରୀରେ ସୁସ୍ମିତାଙ୍କ ମୃତଦେହ ମିଳିଥିଲା ଏବଂ ଏଇ ତମାମ ସ୍ଥାନକୁ ଯାଇଥିଲେ, ଏହାପରେ ସୁସ୍ମିତାଙ୍କ ଘରକୁ ଯାଇଥିଲେ, ଏ ସୁସ୍ମିତା ଘର ଯିବା ସହିତ ତାଙ୍କୁ ସମବେଦନା ଜଣାଇଥିଲେ ଏବଂ ଏହା ସହିତ ତାଙ୍କର କ'ଣ କ'ଣ ଟୋଟାଲ ତାଙ୍କ ଯେଉଁ ଅଭିଯୋଗ ରହିଛି ସୁସ୍ମିତାଙ୍କ ପରିବାର ପକ୍ଷରୁ, ଏ ତମାମ ଜିନିଷକୁ ସେମାନେ ସେଠୁ କାଲି ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗ୍ରହଣ କରିଛି। ଆଉ ଅନ୍ୟତ୍ର ଯଦି ଆମେ କହିବା, ତାହେଲେ ଏହାପରେ ଯେଉଁ ଏଏସ୍ଆଇ ଲୁଗୁନଙ୍କର ଯେଉଁ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା ଏବଂ ତାପରେ ତାଙ୍କ ପରିବାରକୁ ମଧ୍ୟ ଯାଇଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ ରାତିରେ ଏବଂ ସେଠୁ କିଭଳି ଭାବରେ ତାଙ୍କର ଦାବି ଯେଉଁ ରହୁଛି, ଦୁଇ ପରିବାରର ଯେଉଁ ଦାବି ରହୁଛି କି ସିବିଆଇ ତଦନ୍ତ କରାଯାଉ ଏବଂ ଏହାକୁ ନେଇକି ବର୍ତ୍ତମାନ ଯେଉଁ ବିଜେପି କାଲି ତାଙ୍କ ପରିବାରକୁ ଯାଇଥିଲା ଏବଂ ସିବିଆଇ ତଦନ୍ତ ଦାବିକୁ ଜୋରଦାର କରିଥିଲା। ଏହାପରେ ଯଦି ଆମେ ଆହୁରି ଦେଖିବା, ଗୋଟିଏ ଅନ୍ୟପଟରେ ଯଦି ଦେଖିବା, ତାହେଲେ ତଦନ୍ତ ପ୍ରକ୍ରିୟା ମଧ୍ୟ ଏହାର ଆଗକୁ ବଢ଼ିଛି ଏବଂ ଗତକାଲି ଏଇ ଯେଉଁ ଦୁଇଟି ଘଟଣା, ସୁସ୍ମିତା ମିଞ୍ଜଙ୍କ ଘଟଣାରେ ଯେଉଁ ତଦନ୍ତ ଭାର ଦିଆଯାଇଥିବା ବନିତା ମାଝୀ ତାଙ୍କ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ସେ ମଧ୍ୟ କାଲି ଯାଇକି ଯେଉଁ ସେନ୍ସରି ପାର୍କ ରହିଥିଲା, ସେ ପାର୍କରେ ତାଙ୍କ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଥିଲେ ଏବଂ ଏହା ସହିତ ଯେଉଁ ଦୁଇ ଜଣ ବରିଷ୍ଠ ଅଧିକାରୀ ଆମେ ସୁନ୍ଦରଗଡ଼ର କହିବା, ବିଡିଓ ଏବଂ ସିଡିପିଓ ଗୁରୁଣ୍ଡିଆ, ଏ ଦୁଇ ଜଣଙ୍କୁ କାଲି ସେ ଡାକିକି ରୁଦ୍ଧଦ୍ୱାର କାଲି ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଇଥିଲା। କାହିଁକି ସେମାନେ ଯାଇଥିଲେ ଯେତେବେଳେ ସୁସ୍ମିତା ମିଞ୍ଜଙ୍କ ଘରକୁ, ତାଙ୍କୁ କିଏ ପଠେଇଥିଲା ଏବଂ ତାଙ୍କ ଯେଉଁ ସିଧାସଳଖ କହିବାର ଅଛି, ତାଙ୍କୁ ଜିଲ୍ଲାପାଳ ପଠେଇଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକକୁ ଯାଇଥିଲେ ଏବଂ ସୁସ୍ମିତା ଯେଉଁ ଡିପ୍ରେସନରେ ରହିଥିବା କଥା ସେ ତାଙ୍କୁ ଜଣେଇଥିଲେ। ତ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ଅନ୍ୟପଟେ ଯେଉଁ ରାଜନୀତି ରହିଛି, ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। କାହିଁକି ସିଧାସଳଖ ଭାବରେ ଯେମିତି ଜୁଏଲ ଓରାମ ଯୁକ୍ତି ବାଢ଼ିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କି ସିଧାସଳଖ ଭାବରେ ଆଦିବାସୀଙ୍କୁ ସୁନ୍ଦରଗଡ଼ରେ ହତ୍ୟା କରାଯାଉଛି, କୋଉଠି ନା କୋଉଠି ରାଜନୀତି ଆଗକୁ ବଢ଼ିଛି ଏବଂ ଆଦିବାସୀ ତା ଆଦିବାସୀ ଜିଲ୍ଲାରେ ସୁରକ୍ଷିତ ନୁହେଁ, ଏଭଳି ଏକ ବଡ଼ କଥା କହିଛନ୍ତି ଜୁଏଲ ଓରାମ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। କାହିଁକି ରାଜ୍ୟ ସରକାରଙ୍କର ଅଧିକାରୀମାନେ ଯେତେ ଅଧିକାରୀଙ୍କର ମୃତ୍ୟୁ ହେଉଛି ଏବଂ ଏଥିରେ ରାଜ୍ୟ ସରକାରଙ୍କ ଅଧିକ ବଡ଼ ବଡ଼ିଆ ଅଧିକାରୀ ଏଥିରେ ସାମିଲ ଥିବା ଯେତେବେଳେ ପରିବାର ଲୋକ ଯୁକ୍ତି ବାଢ଼ୁଛନ୍ତି, ସେତେବେଳେ ଏ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ଏ ତଦନ୍ତ ଭାରକୁ ନେଲେ ତା ମାନେ ସ୍ୱଚ୍ଛ ତଦନ୍ତ ହୋଇପାରିବ ନାହିଁ। ଏଭଳି ତମାମ ଅଭିଯୋଗ ଆଣିକି ଯେତେବେଳେ ଅଭିଯୋଗ ଆଣିଛି ବିଜେପି ଏବଂ ଏହାକୁ ଯଦି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଏଇ ସିବିଆଇ ତଦନ୍ତ ଦାବି କରିଛି ଏବଂ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ୱାଭାବିକ ପରିସ୍ଥିତି ରହିଛି ବନ୍ଦ ଡାକରାର। ଆଉ ବର୍ତ୍ତମାନ ଯେଉଁ ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ରାଉରକେଲା ଏବଂ ସୁନ୍ଦରଗଡ଼ ସହର ରହିଛି। ସୁଦେଶନା।
ଦେବାଶିଷ ରାଉରକେଲା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବିକ୍ରମ ପାଖକୁ ଯିବାକୁ ଚାହିଁବୁ। ବିକ୍ରମ, ସୁନ୍ଦରଗଡ଼ରେ ବନ୍ଦର ପ୍ରଭାବ ଯାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କିନ୍ତୁ କିଛିଟା ଏତେ ଭିଡ଼ ବି ଦେଖିବାକୁ ମିଳୁନାହିଁ। ବ୍ୟାପକ ଭାବେ ବନ୍ଦ ପାଳନ କରାଯାଉଛି ବିଜେପି ପକ୍ଷରୁ, କେତେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଯେମିତିକି ହିଂସା କଥା କହିବା, ଏସ୍ସି ଏସ୍ଟିଙ୍କ ଉପରେ ହିଂସା କଥା, ସେହି ପ୍ରସଙ୍ଗ ଉଠାଉଛି ବିଜେପି। କର୍ଣ୍ଣପାତ କରିବେ କି ରାଜ୍ୟ ସରକାର? କ'ଣ ଆଭିମୁଖ୍ୟ ରହିଛି ବିଜେପିର ଏବଂ ଏହି ବନ୍ଦର ପ୍ରଭାବ କେତେ ବ୍ୟାପକ ପଡ଼ିବ, ବିଜେପି କ'ଣ ଆଶା ରଖୁଛି? କିଛି କର୍ମୀ ରହିଛନ୍ତି ଆପଣଙ୍କ ପାଖରେ, ପ୍ରତିକ୍ରିୟା କ'ଣ ଦେଉଛନ୍ତି?
ହଁ, ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା ତେବେ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ସୁନ୍ଦରଗଡ଼ରେ ଆମେ ହଉଛୁ ଡିଆରଡିଏ ଛକ ଉପରେ ଛିଡା ହେଇଛୁ ଏବଂ ଯଦି ଡିଆରଡିଏ ଛକର ଯଦି ଆମେ ଦୃଶ୍ୟ କହିବା, କାରଣ ଏ ରାସ୍ତାଟି ହଉଛି ସବୁବେଳେ ହଉଛି ଜନଗହଳି ରହିଥାଏ ସୁନ୍ଦରଗଡ଼ର। କିନ୍ତୁ ବର୍ତ୍ତମାନ ଯଦି ଆମେ ଡିଆରଡିଏ ଛକର କହିବା, ଯୋଉ କାଁ ଭାଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡି ବା ଯେଭଳି ଭାବରେ ସ୍ୱାଭାବିକ ଭାବରେ ଚଳାଚଳ କରୁଛି, କାରଣ ଦୁଇ ଚକିଆ ହଉ କିମ୍ବା ତିନି ଚକିଆ ଅଟୋ ଗୁଡାକ କୁହନ୍ତୁ, ତାହା ବର୍ତ୍ତମାନ ସ୍ୱାଭାବିକ ଭାବରେ ରହିଛି। କିନ୍ତୁ ଯଦି ଆମେ କହିବା ଯୋଉ ଗୋଟେ ସ୍କୁଲ ଗୁଡିକ ରହିଛି, ସେ ସ୍କୁଲ ଗୁଡିକ ଗତକାଲି ଠାରୁ ତାଙ୍କୁ ବନ୍ଦ ଘୋଷଣା କରାଯାଇଥିଲା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ।
ଆଜି ରହିଛି ସୁନ୍ଦରଗଡ଼ର ସମସ୍ତ ସ୍କୁଲ, ସୁନ୍ଦରଗଡ଼ ସହର ଉପରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଏବଂ ଯଦି ଆମେ କହିବା ଯୋଉ ଛକ ଉପରେ କଥା କହିବା, ଛକ ଉପରେ ବର୍ତ୍ତମାନ କାଁ ଭାଁ ଉପରେ ଲୋକମାନେ ଆସୁଛନ୍ତି, କାରଣ ଯେଭଳି ଭାବରେ ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ସହର ରହିଥାଏ ସେଭଳିଆ ଭାବରେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ଭାବରେ କୌଣସି ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଏବଂ ଯଦି ଆମେ କହିବା ପୋଲିସର ଟିକେ ଯଦି କଥା କହିବା, ପୋଲିସ ମଧ୍ୟ ବିଭିନ୍ନ ଛକ ଉପରେ ଛିଡା ହେଇଛି ଏବଂ ପୋଲିସ ମଧ୍ୟ ଯଦି ଆମେ କହିବା ଯଦି ହଉଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କୌଣସି ଦେଖାଯାଏ ତ ସେଠାରେ ପୋଲିସ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ମୁତୟନ ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ କିନ୍ତୁ ଯଦି ଆମେ କହିବା ଯଦି ସୁନ୍ଦରଗଡ଼ ସହରର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ପ୍ରକାର ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ କି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସୁନ୍ଦରଗଡ଼ ସହରକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ଭାବରେ ବର୍ତ୍ତମାନ ବିଜେପି କର୍ମୀ ମଧ୍ୟ ସୁନ୍ଦରଗଡ଼ ସହର ମଧ୍ୟରେ ଦେଖିବାକୁ ମଧ୍ୟ ମିଳିନାହିଁ। ସୁଦେଷ୍ଣା।
12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ସୁନ୍ଦରଗଡ଼ରୁ ବିକ୍ରମ ମହାପାତ୍ର ଏବଂ ଦେବାଶିଷ କବି ରାଉରକେଲାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।